ଗୋରୁ ହାଟରେ ମଣିଷକୁ ଟିକ୍ ଟିକ୍ କରି ହାଣିଲେ। ଗାଧୋଇ ଯାଇଥିବା ବେଳେ ଯୁବକଙ୍କୁ ଟେକି ନେଇ ହାଣି ପକାଇଲେ। କେହି ବି ତାର କିଛି ଟେର ପାଇଲେନି। ଜାଣିଲା ବେଳକୁ ହାଟ ଭିତରୁ ମିଳିଲା ରକ୍ତ ସାଲୁବାଲୁ ମର ଶରୀର। ଯୁବକଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ବେଳେ ରକ୍ତ ବୁନ୍ଦା ଚାରିଆଡ଼େ ପଡ଼ିଥିବା ଦେଖିବାକୁ ମିଳିଛି। ଯୋଉ ଖବର ପାଇବା ପରେ ମାର ରହୁନି ଚେତା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ମୋ ପୁଅକୁ ଯେମିତି ମାରିଛ, ମତେ ବି ସେମିତି ହାଣି ମାରିଦିଅ। ମୁଁ ବଞ୍ଚିବାକୁ ଚାହୁଁନି। ମୋ ପୁଅ ପାଖକୁ ମୁଁ ଯିବି। ମୋ ପୁଅକୁ ଥରେ ମତେ ଦେଖିବାକୁ ଦିଅ। ଏମିତି କହି ବାହୁନି ବାହୁନି ରାସ୍ତା ମଝିରେ କାନ୍ଦୁଛି ମା। କାନ୍ଦି କାନ୍ଦି ଚେତା ହରେଇ ବସୁଛି।
ପୁଅକୁ ଯେମିତି ହାଣିଛ, ମତେ ବି ସେମିତି ହାଣି।
ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଜଟଣୀରେ। ଜଟଣୀ ଗୋରୁ ହାଟରେ ଜଣେ ଯୁବକଙ୍କୁ ଦିନ ଦ୍ୱିପହର ସମୟରେ ଅତି ନିର୍ମମ ଭାବରେ ହାଣି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ଜଟଣୀ ଗୋଡ଼ା ଧର୍ମସାଗର ଅଞ୍ଚଳର ସନାତନ ନାୟକଙ୍କ 19 ବର୍ଷୀୟ ପୁଅ ସ୍ମୃତି ରଞ୍ଜନ ନାୟକ। ମାତ୍ର ହତ୍ୟାକାଣ୍ଡ ପଛରେ କଣ କାରଣ ତାହା ଏଯାଏ ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋରୁ ହାଟ ଭିତରୁ ସ୍ମୃତି ରଞ୍ଜନଙ୍କ ମୃତଦେହ ମିଳିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। କେହି ବି ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଏଭଳି ନିରୀହ ନିଷ୍ପାପ ପିଲାକୁ କିଏ କାହିଁକି ବା ହତ୍ୟା କଲା, ତାର କାରଣ ଏଯାଏ ବି ଜଣାପଡୁନି। ଯାହାକୁ ନେଇ ମୃତକଙ୍କ ପରିବାର ଓ ପଡୋଶୀ ଲୋକେ ଜଟଣୀ ଥାନା ଆଗରେ ଦୋଷୀକୁ ଧରିବା ପାଇଁ ଧାରଣା ଦେଇଛନ୍ତି।
ଆମ କୋଉଦିନ ଆଙ୍ଗୁଠି ଦେଖେଇ କହିନି ଆମ ପିଲା।
ତାକୁ ଡାକନ୍ତୁ, ସେ କୋଉ କାରଣରୁ ମାରିଛି ଆମେ ଟିକେ ଜାଣିବାକୁ ଚାହୁଁଛୁ। ଆଉ ତାକୁ କିନ୍ତୁ ଫାଶୀ ଦେବେ, ମାନେ ତାକୁ ବଞ୍ଚେଇ ଦେଇ ଛାଡ଼ିବେ, ସେ ଆହୁରି ବହୁତ କିଛି କରିପାରିବ ହେଲା।
କୋଉଥିରେ ହାଣିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
କୋଉଥିରେ ହାଣିଛନ୍ତି?
କୋଉଠାରେ ସାର୍ ଆମେ ଜାଣିନୁ। ସେଇ ଜିନିଷଟାକୁ ତ ଆମେ ଆପଣଙ୍କୁ ଡାକିଲୁ ନା।
ଆମ ପିଲାକୁ ଯୋଉ ସାଙ୍ଗେ ଆମେ ନ ଦେଖିଛୁ ଆମେ।
କିନ୍ତୁ ଏଇ ସବୁ ଦିପହର ଘଟଣା, ସବୁ ପୁରା ନିଛାଟିଆ ଘଟଣା।
ଦେଖିନୁ ଏପଟ। ପୁଅକୁ ଯେମିତି ହାଣିଛ, ମତେ ବି ସେମିତି ହାଣି।
ତେବେ ଘଟଣାରେ ଜଟଣୀ ଥାନା ପୋଲିସ ଜଟଣୀ ଥାନାରେ 3 ଜଣଙ୍କୁ ଅଟକ ରଖିଛି। ହତ୍ୟା କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ କାଳେ ପ୍ରେମ ବେପାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଶୁଣିବାକୁ ମିଳୁଛି। ଯାହାକୁ ନେଇ ପୋଲିସ ଜୋରସୋରରେ ତଦନ୍ତ କରୁଥିବା ବେଳେ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କଣ ତା ତଦନ୍ତ ପରେ ହିଁ ସମସ୍ତଙ୍କ ସାମ୍ନାକୁ ଆସିପାରିବ। ଜଟଣୀରୁ ପ୍ରଦୀପ୍ତ କୁମାର ମାଥାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।